କମଲା ପେଟ୍ରୋଲ୍ ଆରୁ ଡିଜେଲର ଦାମ୍। କେନ୍ଦ୍ର ଆଡ଼ୁ ପେଟ୍ରୋଲ୍ ଆର ଡିଜେଲ ଦର କମ୍ ହେଲା ଉତାରୁ ଗରାଖ ଟିକେ ଆଶ୍ୱସ୍ତି ମିଲିଛେ, ଟିକେ ଉଶାସ ହେଇଛନ୍। ହେଲେ ଇତାର ସତ୍ତ୍ୱେ ଭିଲ୍ ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ଲୋକଙ୍କର କହିବାର ହିସାବେ ଯେତ୍କି ତେଲ୍ ଦାମ୍ ଇହାଚିନ୍ କମିଛେ ସେଟା ସମୁଦ୍ରକେ ଶଙ୍ଖେ ବୋଲି କହିଛନ୍। ଲୋକଙ୍କର ଭିତରେ ଏଇ ପେଟ୍ରୋଲ୍ ଆଉ ଡିଜେଲର ଦରଦାମ କମଲା ଉତାରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମାନେ ବି ଆସିଛେ। ତ ଇହାଦେ କେତେ କାଣା ପେଟ୍ରୋଲ୍ ଡିଜେଲ କମିଛେ ଆଉ ଏତାକେ ନେଇକିନା ଗରାଖକର ପ୍ରତିକ୍ରିୟା ବି କାଣା ରହିଛେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡ଼ିଓରେ। ଜୁହାର, ମୁଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପେଟ୍ରୋଲ୍ ଲିଟର ପିଛା 5 ଟଙ୍କା ଆରୁ ଡିଜେଲ ଲିଟର ପିଛା 10 ଟଙ୍କା କମିଛେ। କେନ୍ଦ୍ର ଆଡ଼ୁ ଏକ୍ସାଇଜ୍ ଡ୍ୟୁଟି କମାଗଲା ଉତାରୁ ଇହାଦେ ପେଟ୍ରୋଲ୍ ଆଉ ଡିଜେଲର ଦାମ୍ କମିଛେ। ଗଲା କିଛି ଦିନ ହେଲା ପେଟ୍ରୋଲ୍ ଡିଜେଲର ଦାମ୍ କାହିଁନୁ କେତେ ବଢ଼ି ବଢ଼ି ଚାଲିଥିବାର ବେଲକେ ଇହାଦେ ଇତାର ଦାମଟା ଟିକେ କମିଛେ, ଯାହାକେ ନେଇକିନା ଗରାଖ ଭିଲ୍ ଟିକେ ଉଶାସ ହେଇଛନ୍। ଏତାର ସତ୍ତ୍ୱେ ଭିଲ୍ ଲୋକଙ୍କର ଭିତରେ ଅସନ୍ତୋଷ ରହିଛେ, କାହାଲେ ଯେ କି ଯେନ୍ ହିସାବରେ ପେଟ୍ରୋଲ୍ ଆଉ ଡିଜେଲର ଦରଦାମ ବଢ଼ି ବଢ଼ି ଚାଲିଥିଲା, ତ ସେ ହିସାବରେ ଯଦି ଆମେ ଦେଖୁଛୁ ଏଟା ସେତ୍କି ନାଇଁ କମି। ଗଲା କିଛି ମାସ ଭିତରେ ପେଟ୍ରୋଲର ଦାମ ବଢ଼ିକିରି 111 ଟଙ୍କା ପାସ୍ ପାସ୍ ପଲେଇ ଆସିଥିଲାନ, ଆଉ ଇହାଦେ ଇତାର ଦାମ କମିଥିବାର ବେଲକେ ଗଲାକାଲି ମଝା ରାତନୁ ଇଟା ଲାଗୁ ହେଇଛେ। ପେଟ୍ରୋଲ୍ ଲିଟର ପିଛା 5 ଟଙ୍କା କମିଥିବାର ବେଲକେ ଇହାଦେ ଇଟା ରାଜ୍ୟର ଭିନ୍ନ ଭିନ୍ନ ପେଟ୍ରୋଲ୍ ପମ୍ପ ନେ ନୂଆ ଦରଦାମ ହିସାବରେ ଲାଗୁ କରାଯାଇଛେ, ଯେନ୍ଟାକି ଗଲାକାଲି ମଝା ରାତନୁ ଚାଲିଛେ। ଆଉ ଏ ହିସାବେ ଇହାଦେ 104.91 ଟଙ୍କାନେ ବିକ୍ରି କରାଯାଉଛେ ପେଟ୍ରୋଲ୍ ଲିଟର ପିଛା। ଅଚାନକ ସେ ପେଟ୍ରୋଲ୍ ଆଉ ଡିଜେଲର ଦରଦାମ କମିଥିବାର ବେଲକେ ଏତାକେ କେନ୍ଦ୍ର ଆଡ଼ୁ ଦିଆଲି ଭେଟି ବୋଲିକିନା ଭିଲ୍ କୁହାଯାଉଛେ। ସାଡ଼େ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମେଇଥିବାର ବେଲକେ ସବୁ ରାଜ୍ୟ ସରକାରମାନଙ୍କୁ ଭାଟ କମାବାର ଲାଗି ପରାମର୍ଶ ଦେଇଛନ୍। କେନ୍ଦ୍ରର ଭାଟ କମାବାର ପରାମର୍ଶ ନେ ଆସାମ, ତ୍ରିପୁରା, ଗୋଆ, କର୍ଣ୍ଣାଟକ ସରକାର ପେଟ୍ରୋଲ୍ ଆର ଡିଜେଲ ଉପରୁ 7 ଟଙ୍କା ଭାଟ କମେଇଛନ୍, ଯେନ୍ଟା କି ଦୁସରା ରାଜ୍ୟ ହିସାବେ ଗରାଖୁ କମ୍ ଟଙ୍କା ପଡ଼ବା ଏଠାନେ। ସାଡ଼େ ତେଲର ଦରଦାମ କମିଥିବା ନେଇକିନା କେନ୍ଦ୍ର ଆଡ଼ୁ ଭିଲ୍ ଗୋଟେ ଯୁକ୍ତି ରଖାଯାଇଛେ କି ଅର୍ଥନୈତିକ ଉନ୍ନତି ଠିକଠାକ ଇହାଦେ ଚାଲିଥିବାନୁ ତେଲ ଦର ଭିଲ୍ କମି ପାରିଛେ। ହେଲେ ଗରାଖକର ଭିତରେ ଇହାଚିନ୍ ବିଲ୍ ଅସନ୍ତୋଷ ଦେଖବାର୍ ଲାଗି ମିଲୁଛେ। ଗଲା କିଛି ମାସ ଭିତରେ ହିଁ ପେଟ୍ରୋଲ୍ ଡିଜେଲର ଦାମ ଏତ୍କି ବଢ଼ି ଯାଇଥିଲା ଯେ ଯାହାକେ ନେଇକିନା ଲୋକଙ୍କର ଭିତରେ ଅସନ୍ତୋଷ ରହିଥିଲା। ଇହାଦେ ଏଇଟା କମିଥିଲେ ବି ଠିକ୍ ହିସାବେ ନାଇଁ କମିଥିବା ନେଇକିନା ଲୋକ ଅଭିଯୋଗ କରିଛନ୍। ଗଲା କିଛି ଦିନ ଭିତରେ ଏଇ ତେଲର ରେଟ୍ ବଢ଼ବାର୍ ଲାଗି ବୋଲିକିନା ଦୁସରା ସବୁ ଯେନ୍ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଫିଦିନିଆ ବ୍ୟବହାର ଜିନିଷ ରହିଛେ, ସେସବୁ ଭିଲ୍ ଉପରେ ପ୍ରଭାବ ପଡ଼ିଥିଲା। ପନିପରିବାରୁ ନେଇକିନା ତେଲ, ଦାଇଲ, ନୁନ୍ ସବୁଥି ଦାମ ଆକାଶ ଛୁଆଁ ହେଇଥିବାର ଦେଖବାର୍ ଲାଗି ମିଳିଥିଲା। ଆଉ ଇହାଦେ ଇ ତେଲର ଦାମ ଯେତ୍କି ବି ହଉ କମିଥିବାର ବେଲକେ ଲୋକଙ୍କର ଭିତରେ ଉଶ୍ୱାସ ବି ଆସିଛେ, ଆଉ ଯେନ୍ ହିସାବେ ସେମାନେ ଚାହୁଁଥିଲେ ସେ ହିସାବେ ନାଇଁ ହେଇଥିବାରୁ ବି ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ଦୁସରା ଆଡ଼େ ରାଜ୍ୟ ସରକାର 3 ଟଙ୍କା ଭାଟ କମେଇଛନ୍ ପେଟ୍ରୋଲ୍ ଆଉ ଡିଜେଲ ଦରଦାମ ନେ। ଏଟା ବି ରାଜ୍ୟ ସରକାରଙ୍କର ଆଡ଼ୁ ଗୋଟେ ଦିଆଲି ଭେଟି ବୋଲି କୁହାଯାଉଛେ, ଯେନ୍ଥିରେ କି 3 ଟଙ୍କା ଭାଟ କମାଯାଇଛେ। ରାଜ୍ୟବାସୀଙ୍କର ସୁବିଧାର ଲାଗି ଇହାଦେ ରାଜ୍ୟ ସରକାର ବି ଆଗକେ ଆସିଛନ୍ ଆଉ 3 ଟଙ୍କା ଭାଟ କମେଇଛନ୍। 3 ଟଙ୍କାରି ଛାଡ଼ ଲାଗି ରାଜ୍ୟ ରାଜକୋଷ ଉପରେ ଅତିରିକ୍ତ 1400 କୋଟିର ଭାର ପଡ଼ବା। ସାଡ଼େ କେନ୍ଦ୍ର କମେଇଥିବାର ଏକ୍ସାଇଜ୍ ଡ୍ୟୁଟି ଲାଗି ରାଜ୍ୟ ସରକାରଙ୍କୁ 700 କୋଟି ଟଙ୍କା ହରାବାକେ ପଡ଼ବା। ମୋଟ ନେ ରାଜ୍ୟ ସରକାରଙ୍କୁ ପାଖାପାଖି 2000 କୋଟି ଟଙ୍କାର ରାଜସ୍ୱ ହରାବାକେ ପଡ଼ବା। ତ ଇହାଦେ କେନ୍ଦ୍ର ଆଡ଼ୁ ଏକ୍ସାଇଜ୍ ଡ୍ୟୁଟି କମାଯାଇଥିବାର ବେଲକେ ପେଟ୍ରୋଲ୍ ଆଉ ଡିଜେଲର ଦରଦାମ କିଛି ମାତ୍ରାରେ କମ୍ ହେଇଛେ, ହେଲେ ବି ଲୋକଙ୍କର ଭିତରେ ଅସନ୍ତୋଷ ରହିଛେ। ତ ଆଇବାର ଦିନେ ପେଟ୍ରୋଲର ଦାମ କମୁଛେ କି ବଢ଼ୁଛେ ସେଟା ଦେଖବାରଟା ବାକି ରହିଲା। ତ ପହରାର ଆଜିର ଭିଡ଼ିଓ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକିନା ଜନାବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉ ଆମର ଟୁକେଲ ପାୱାର ପହରା। ଜୁହାର।